ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜିର ଖବରଟି ହେଉଛି ରାମ ମନ୍ଦିରରୁ ଗଳିଲା ପାଣି। ଆପଣମାନେ ଜାଣିଛନ୍ତି ଯେ ନବନିର୍ମିତ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଜାନୁଆରୀ 22ରେ। ଏହି ନୂଆ ମନ୍ଦିରଟି ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ ହୋଇଥିଲା, 1800 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ରାମ ମନ୍ଦିରରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେତେବେଳେ ବର୍ଷା ଦିନର ପ୍ରଥମ ଆରମ୍ଭରୁ ହିଁ ରାମ ମନ୍ଦିରରେ ପାଣି ଗଳିବା ଆରମ୍ଭ ହୋଇଗଲାଣି। ଅଯୋଧ୍ୟାର ରାମ ମନ୍ଦିର ପାଇଁ ହୋ ହାଲ୍ଲା ହେଇଥିଲା। ଅଯୋଧ୍ୟାର ରାମ ମନ୍ଦିର ପାଇଁ ଭକ୍ତଙ୍କର ଭିଡ଼ ସାଜିଥିଲା। ଆଉ ଅଯୋଧ୍ୟାର ରାମ ମନ୍ଦିର ପାଇଁ ଏହି ରାଜନୀତି ମଧ୍ୟ ବେଶ ସରଗରମ ଥିଲା। ଯେତେବେଳେ ସେତେବେଳେ ଅଯୋଧ୍ୟାର ରାମ ମନ୍ଦିରର ରାଜନୀତିକୁ ନେଇ ଚାଲିଥିଲା, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଜଗନ୍ନାଥ ମନ୍ଦିରର ରାଜନୀତି ମଧ୍ୟ ଚାଲିଥିଲା। ଏବଂ ଏ କ୍ଷେତ୍ରରେ କୁହାଯାଇପାରିବ, ଯେତେବେଳେ 500 ବର୍ଷ ପରେ ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଥିଲା ଜାନୁଆରୀ 22ରେ, ଆଉ ୟାର ମୁଖ୍ୟ ଯଜମାନ ଭାବରେ ନରେନ୍ଦ୍ର ମୋଦି ମଧ୍ୟ ତାର ବସିଥିଲେ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଭିଭିଆଇପି ମାନେ ମଧ୍ୟ ଆସିଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଅଯୋଧ୍ୟାର ରାମ ମନ୍ଦିରରୁ ପାଣି ଗଳୁଛି। ଏ କ୍ଷେତ୍ରରେ ଯିଏ ଅଛନ୍ତି ମୁଖ୍ୟ ପୂଜକ ସତୀନ୍ଦ୍ର ଦାସ, ସିଏ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ଏବଂ ତାଙ୍କର ମଧ୍ୟ ବୟାନ ଦେଇଛନ୍ତି ଯେ କ'ଣ ହେଇଥିଲା, ଅଯୋଧ୍ୟାର ରାମ ମନ୍ଦିରରୁ କାହିଁକି ପାଣି ଗଳିଲା। ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିରରେ 1800 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଆଉ ସୁଦକ୍ଷ ଇଞ୍ଜିନିୟରମାନଙ୍କ ଦ୍ୱାରା ଏହି ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଖାଲି ଦେଶରୁ ନୁହଁ, ବିଦେଶରୁ ମଧ୍ୟ ବିଭିନ୍ନ ସୁଦକ୍ଷ ଇଞ୍ଜିନିୟରମାନେ ଆସିଥିଲେ ଏବଂ ସେମାନଙ୍କର ନିର୍ମିତ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ତାଙ୍କର କ'ଣ ତ୍ରୁଟି ରହିଲା, ଯାହାଫଳରେ କି ପ୍ରଥମ ଦିନରୁ ହିଁ ପାଣି ଗଳିବା ଆରମ୍ଭ କରିଥିଲା? ଯେଉଁଠି ରାମଲାଲା ବସନ୍ତି, ସେଇଠି ଗର୍ଭଗୃହରେ ପାଣି ଗଳିଥିଲା। ଏବଂ ସତ୍ୟେନ୍ଦ୍ର ଦାସଙ୍କର କହିବା ଅନୁସାରେ ରାମଲାଲା ଯେଉଁଠି ବସନ୍ତି, ତାର ସାମ୍ନାରେ ପୂଜକମାନଙ୍କର ବସିବା ପାଇଁ ଜାଗା ତିଆରି ହୋଇଥାଏ ଏବଂ ତାପରେ ଭିଭିଆଇପି ମାନଙ୍କ ପାଇଁ ମଧ୍ୟ ଜାଗା ଥାଏ। କିନ୍ତୁ ସେ କ୍ଷେତ୍ରରେ ଯେତେବେଳେ ବର୍ଷା ହେଇଛି, ପ୍ରଥମ ବର୍ଷା ଶନିବାର ରାତିରୁ ଆରମ୍ଭ ହେଇଛି, ସେତେବେଳେ ରାମଲାଲାଙ୍କ ଉପରେ ପାଣି ଆସିଥିଲା ଏବଂ ମନ୍ଦିର ଚାରିପଟେ ମଧ୍ୟ ପାଣି ଜମିଥିଲା ଏବଂ ମନ୍ଦିର ପାଣିକୁ ନିଷ୍କାସନ କରିବା ମଧ୍ୟ ବହୁତ କଷ୍ଟ ହୋଇପଡ଼ିଥିଲା। ଏବଂ ତାଙ୍କର ସତୀନ୍ଦ୍ର ଦାସଙ୍କର କହିବା ଅନୁସାରେ 2025 ସୁଦ୍ଧା ଯେତେବେଳେ ରାମ ମନ୍ଦିର କାମ ସରିବ ବୋଲିକି କୁହାଯାଉଛି, ତାଙ୍କୁ ଅବିଶ୍ୱାସ ହେଉଛି ଯେ ବିଶ୍ୱାସ କରିପାରୁନାହାନ୍ତି ଏତେ ଜଲ୍ଦି ସରିବ। ଯେତେବେଳେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ରାମ ମନ୍ଦିର ପାଇଁ ଖର୍ଚ୍ଚ ହେଇଛି, ତାହେଲେ ପ୍ରଥମ ଦିନରୁ ପାଣି ଗଳିଲା କେମିତି? କ'ଣ ତ୍ରୁଟି ରହିଲା? ଯେଉଁମାନେ ବିଲ୍ଡିଂ ତିଆରି କରିଥିଲେ, ଯେଉଁମାନେ ସୁଦକ୍ଷ ଇଞ୍ଜିନିୟରମାନଙ୍କ ଦ୍ୱାରା ଯେତେବେଳେ ରାମ ମନ୍ଦିର ତିଆରି ନିର୍ମାଣ ହେଇଥିଲା, ସେତେବେଳେ କ'ଣ ତ୍ରୁଟି ରହିଥିଲା? କେଉଁ ତ୍ରୁଟି ଯୋଗୁଁ ଆଜି ବର୍ଷା ପାଣି ପଡ଼ିଲା ଏବଂ ରାମଲାଲାଙ୍କର ପୂଜାରେ ମଧ୍ୟ ବାଧା ସୃଷ୍ଟି ହେଇଛି? ଭକ୍ତମାନେ ଯେତେବେଳେ ରାମ ମନ୍ଦିର ଯାଉଛନ୍ତି, ହଜାର ହଜାର ସଂଖ୍ୟକ ଭକ୍ତ ଯେତେବେଳେ ରାମ ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ସେତେବେଳେ ଏଇ ଯେଉଁ ବିଘ୍ନ ଘଟିଛି ଏବଂ ପ୍ରଥମ ଦିନରୁ ହିଁ ଛାତରୁ ପାଣି ଗଳୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।